ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି କାଳୀପୂଜା ପାଇଁ ଚଳଚଞ୍ଚଳ ବେଲବାହାଳି ବଜାର। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ଜାକଜମକରେ କୌଣସି ମୀନା ବଜାର କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ହୋଇନଥିବାରୁ ଚଳିତ ବର୍ଷ ବହୁ ଜାକଜମକରେ ବେଲବାହାଳି କାଳୀପୂଜା ପାଳନ କରାଯାଉଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟ ହୋଇଥିବା ବେଳେ ଆଜି ପୂଜା ପାଇଁ କମିଟିର ସଦସ୍ୟମାନେ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡଳରେ କଳସ ସ୍ଥାପନ କରିଛନ୍ତି। ଏଥିରେ ପୂଜକ ପ୍ରଭାକର କର ଏବଂ ନବ ପଣ୍ଡା ପୂଜାର୍ଚ୍ଚନା କରିଛନ୍ତି। ପୂଜା ପାଇଁ ମୀନା ବଜାର ସହ ବଜାର ଓ ଗାଁ ଏବଂ ପୂଜା ମଣ୍ଡପକୁ ବିଭିନ୍ନ ପ୍ରକାର ଲାଇଟ୍ ଗେଟ୍ରେ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ବିଶେଷ ଆକର୍ଷଣ ଅକ୍ଟୋବର 25ରୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ତିନୋଟି ଯାତ୍ରା ପାର୍ଟି ପରିବେଷଣ କରିବେ। 25ରୁ 28 ତାରିଖ ପର୍ଯ୍ୟନ୍ତ ଶିବାନୀ ଗଣନାଟ୍ୟ ଏବଂ 29ରୁ 1 ନଭେମ୍ବର ପର୍ଯ୍ୟନ୍ତ ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ କରିବାକୁ ଥିବାବେଳେ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ କରିବେ। ଏହି ମେଳା ଦେଖିବା ପାଇଁ ସ୍ଥାନୀୟ ଲୋକମାନେ ନୂତନ ଜାମାପତ୍ର କିଣିବା ସହ ବନ୍ଧୁବାନ୍ଧବଙ୍କୁ ଡାକି ଆଣୁଥିବା ଦେଖିବାକୁ ମିଳିଛି। ଯାତ୍ରା ପରିବେଷଣ ପାଇଁ ଆଜିଠାରୁ ପଡ଼ିଆ ସଜବାଜ ହେଉଥିବା ଦେଖିବାକୁ ମଧ୍ୟ ମିଳିଛି।